ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ନଜର ଦେବା ଦେଶର କିଛି ମୁଖ୍ୟ ଖବର ଉପରେ। ରାଜ୍ୟରେ ଆଉ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ଏହାସହ କରୋନା ମୃତକଙ୍କ ସଂଖ୍ୟା 2ରେ ପହଞ୍ଚିଛି। ମୃତ ବ୍ୟକ୍ତି ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ପୂର୍ବରୁ ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳର ଜଣେ ବୃଦ୍ଧ ଏପ୍ରିଲ 6ରେ ମୃତ୍ୟୁବରଣ କରିଥିଲେ। ଏହାଛଡ଼ା ଆଜି ସକାଳେ ଗଞ୍ଜାମର ଜଣେ ସୁରତ ଫେରନ୍ତା ସହ ଆକ୍ରାନ୍ତ ସଂଖ୍ୟା 177କୁ ବୃଦ୍ଧି। ସେଥିମଧ୍ୟରୁ 60 ଆରୋଗ୍ୟ ହୋଇଛନ୍ତି। ଜୁଲାଇ 18ରୁ ହେବ ଜେଇଇ ପ୍ରବେଶିକା ପରୀକ୍ଷା। ଏହା 18ରୁ ଆରମ୍ଭ ହୋଇ ଜୁଲାଇ ମାସ 23 ତାରିଖ ପର୍ଯ୍ୟନ୍ତ ଏହି ଏଣ୍ଟ୍ରାନ୍ସ ଏକ୍ଜାମ କରାଯିବ। ସେହିପରି ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଜୁଲାଇ 26 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଅଗଷ୍ଟ ମାସରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। ସେହିପରି ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ତାରିଖ ଘୋଷଣା 2 ଦିନ ଭିତରେ କରାଯିବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ଆପଣ ଯଦି ଏହି ଲକଡାଉନ ସମୟରେ କୌଣସି ଜରୁରୀ କାମରେ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଏନେଇ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି। ଯେଉଁମାନେ ରାଜ୍ୟ ବାହାରକୁ ଯିବେ, ସେମାନେ ସରକାରଙ୍କ ନୀତି ନିୟମ ପାଳନ ବିନା ଓଡ଼ିଶା ବାହାରକୁ ଯାଇପାରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଥିବେ, ତେବେ ତହସିଲଦାର କିମ୍ବା ଉପଜିଲ୍ଲାପାଳ ଏବଂ ମହାନଗର କିମ୍ବା ପୌରାଞ୍ଚଳ ବାସିନ୍ଦା ପାଇଁ ପୌର ଅଧିକାରୀ, ମହାନଗର କମିଶନ ଅଥବା ଡିସିପିଙ୍କୁ ଆବଶ୍ୟକ କାଗଜପତ୍ର ଦେଖାଇ ନେବାକୁ ପଡ଼ିବ ଅନୁମତି। ଏହାପରେ ସମ୍ପୃକ୍ତ ବ୍ୟକ୍ତି ଉକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆବେଦନ କରିବେ। ଆବେଦନ ସମୟରେ ସ୍ୱତନ୍ତ୍ର ଫର୍ମରେ ନିଜର ସମ୍ପୂର୍ଣ୍ଣ ବିବରଣୀ ସହିତ କେଉଁ ଗାଡ଼ିରେ କେତେ ତାରିଖ କେଉଁ ସ୍ଥାନକୁ ଯିବେ ଦର୍ଶାଇବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପାସ୍ ମିଳିବ। ରାଜ୍ୟରେ କୌଣସି ଅଞ୍ଚଳରେ ଏବେ ଖୋଲାଯିବ ନାହିଁ ମଦ ଦୋକାନ। ଏନେଇ ଦିନେରୁ 2 ଦିନ ମଧ୍ୟରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଅବକାରୀ ବିଭାଗ କହିଛି। ତେବେ ତୃତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନରେ ଦିଲ୍ଲୀର ମଦ ଦୋକାନ ଖୋଲିବା କ୍ଷଣି ଅସମ୍ଭାଳ ଭିଡ଼ ହୋଇଥିଲା। ଏହି ପରିସ୍ଥିତିକୁ ଦେଖି ସେଠାକାର ସରକାର ମଦ ଉପରେ ଲଗାଇଛନ୍ତି 70% ସ୍ୱତନ୍ତ୍ର କରୋନା ଟ୍ୟାକ୍ସ। ଅର୍ଥାତ୍ ମଦର ମୂଲ୍ୟ ଉପରେ 70% ଟଙ୍କା ବଢ଼ିଯାଇଛି। ଏହାପରେ ବି ଦିଲ୍ଲୀବାସୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ତେବେ ଛତିଶଗଡ଼ ସରକାର ପାଦେ ଆଗକୁ ଯାଇ ମଦର ସୁବ୍ୟବସ୍ଥିତ ବଣ୍ଟନ ପାଇଁ ଅନଲାଇନ୍ ଓ ମୋବାଇଲ ଆପ୍ ଜରିଆରେ ମଦକୁ ହୋମ୍ ଡେଲିଭରି ବ୍ୟବସ୍ଥା କରିଛନ୍ତି। କରୋନା ଭାଇରସ ଟିକା ବାହାର କରିବା ନେଇ ଦାବି କଲା ଇସ୍ରାଏଲ। ସେଠିକାର ପ୍ରତିରକ୍ଷା ମନ୍ତ୍ରୀ ନାଫଟାଲି ବେନେଟ୍ କହିଛନ୍ତି, Israel Institute of Biological Research ଲ୍ୟାବରେ corona virus ପ୍ରତିରୋଧ କରୁଥିବା ଆଣ୍ଟିବଡି ବିକଶିତ ହୋଇଛି। ସେ ନିଜେ ଯାଇ ତଦାରଖ କରିବା ସହ ଏହାକୁ ପ୍ୟାଟେଣ୍ଟ କରାଯାଇଛି ଏବଂ ତିଆରି ପାଇଁ ଖୁବ୍ ଶୀଘ୍ର ଲାଇସେନ୍ସ ଦିଆଯିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରୋନା ସଂକ୍ରମଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା କରିବା ସହ 8ଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଦୈନିକ 15,000 କରୋନା ନମୁନା ପରୀକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ସେହିପରି ସୁରତରୁ ଫେରୁଥିବା ଶ୍ରମିକଙ୍କୁ ଟ୍ରେନ୍ ଯୋଗେ ଫେରିବାକୁ ନିଆଯିବ ପଦକ୍ଷେପ। ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ସହାୟତା ହେବ ବୃଦ୍ଧି। ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, ଯାଜପୁର ଓ ବାଲେଶ୍ୱରର ଲୋକେ ବାହାର ରାଜ୍ୟରେ କାମ କରୁଥିବାରୁ ଏହି ଜିଲ୍ଲାଗୁଡ଼ିକୁ ଦିଆଯିବ ସ୍ୱତନ୍ତ୍ର ଦୃଷ୍ଟି। ଏଥିସହ ଶିଳ୍ପ ସଂସ୍ଥାକୁ ମଜବୁତ ପାଇଁ ଆଦର୍ଶ ନୀତି ପ୍ରଣୟନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟା ଆଦି ପାରିବାରିକ କାର୍ଯ୍ୟ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କଲା ଗାଇଡଲାଇନ୍। ବିବାହ କାର୍ଯ୍ୟ ପାଇଁ ଅତିବେଶୀରେ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ତେବେ ଏହିସବୁ କାର୍ଯ୍ୟ ପାଇଁ ସାମାଜିକ ଦୂରତ୍ୱ ରକ୍ଷା ସହ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବେ। 7 ବର୍ଷରୁ କମ୍ ଦଣ୍ଡାଦେଶ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ଉପରେ ହାଇକୋର୍ଟଙ୍କ ଅଙ୍କୁଶ। ତେବେ ପୋଲିସ ଏନେଇ ଅଭିଯୁକ୍ତଙ୍କୁ ସିଆରପିସି 41Aରେ ନୋଟିସ୍ ଦେଇ ଛାଡ଼ିବେ। ଆସନ୍ତା ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରହିବ ବୋଲି କୁହାଯାଇଛି।
ତେବେ ଲକଡାଉନ ଯୋଗୁଁ କୋର୍ଟ ଆସିବାରେ ଅସୁବିଧା ହେତୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ବିଦେଶରେ ରହୁଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ସରକାର ବ୍ୟାପକ ଯୋଜନା ପ୍ରସ୍ତୁତ କରୁଛନ୍ତି। ମେ 7ରୁ 13 ତାରିଖ ଭିତରେ ବିଭିନ୍ନ ପର୍ଯ୍ୟାୟକ୍ରମେ ଭାରତୀୟଙ୍କୁ ଅଣାଯିବ। ଭାରତୀୟ ଦୂତାବାସ ପକ୍ଷରୁ 14,800 ଭାରତୀୟଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସେମାନେ ନିଜର ଟିକଟ ଭଡ଼ା ଦେବା ସହିତ କରୋନା ଲକ୍ଷଣ ନଥିବା ଆବଶ୍ୟକ ସୂଚାଇ ଦିଆଯାଇଛି। ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିଲେ ମଧ୍ୟ ଘରୋଇ ମାଲିକ ସଂଘ ବସ୍ ନ ଚଳାଇବାକୁ ନିଷ୍ପତ୍ତି ନେଇଛି। 50% ଯାତ୍ରୀ ନେବା ପାଇଁ ନିୟମ ଲାଗୁ ଥିବାରୁ ରାଜି ନାହାନ୍ତି ବସ୍ ମାଲିକ। ସେମାନଙ୍କ କହିବା ଅନୁଯାୟୀ ଏହି ନିୟମ ଅନୁସାରେ ଅନେକ କ୍ଷତି ସହିବାକୁ ପଡ଼ିବ। ତେବେ ଏହା ପୂର୍ବରୁ ମଧ୍ୟ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ଘରୋଇ ବସ୍ ମାଲିକ ସଂଘ ରୋକଠୋକ୍ ଶୁଣାଇ ଦେଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏମିତି କିଛି ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।